ହାଇ ଫ୍ରେଣ୍ଡସ୍, ଆସିଲା ଖୁସି ଖବର। ଭାରତରେ ବ୍ୟାନ୍ ହେଲା ଟିକଟକ୍। କେବଳ ଟିକଟକ୍ ଆପ୍ ନୁହେଁ, ତା ଛଡ଼ା 59ଟି ଚାଇନା ଆପ୍ ବ୍ୟାନ୍ କଲେ ଭାରତ ସରକାର। ଫାଇନାଲି ଭାରତ ସରକାର ଚାଇନା ଆପ୍କୁ ଭାରତରେ ବ୍ୟାନ୍ କରିଛନ୍ତି। ସୀମାରେ ଉତ୍ତେଜନା ଭିତରେ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଯାହାକି 59ଟି ଚାଇନିଜ୍ ଆପ୍ ବ୍ୟାନ୍ କରାଯାଇଛି। ସେଥିମଧ୍ୟରୁ ଟିକଟକ୍, ୟୁସି ବ୍ରାଉଜର, ସେୟାରିଟ୍ ଏବଂ ଭିଗୋ ଭିଡ଼ିଓକୁ ମଧ୍ୟ ବ୍ୟାନ୍ କରାଯାଇଛି। ଏଗୁଡ଼ିକ ମଧ୍ୟରୁ ମଧ୍ୟ ବହୁତ ଅନେକ ପପୁଲାରିଟି ଆପ୍ଲିକେସନ୍ ମଧ୍ୟ ବ୍ୟାନ୍ କରାଯାଇଛି। ଏହି ଆପ୍ଲିକେସନ୍ ଗୁଡ଼ିକ ଭାରତର ସମସ୍ତ ଡାଟା ଚୋରାଉଛି ବୋଲି ଅଭିଯୋଗ କରାଯାଇଛି। ଏହି ଅଭିଯୋଗକୁ ଭିତ୍ତି କରି ଭାରତ ସରକାର ସମସ୍ତ ଆପ୍ଲିକେସନ୍, ଚାଇନିଜ୍ ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ଏଥିସହିତ ଟିକଟକ୍ ଏବଂ ଅନ୍ୟ କେତେକ ଆପ୍ଲିକେସନକୁ ମଧ୍ୟ ବ୍ୟାନ୍ କରାଯାଇଛି ଭାରତରେ। ଏହା ସହିତ ଆପଣମାନଙ୍କର ମତାମତ କ'ଣ, ଯାଇ କମେଣ୍ଟ ବକ୍ସରେ ଜଣାଇବେ।